ପେନ୍ ତ ଆସୁଛି କଣ୍ଟିନ୍ୟୁସ୍ 5 ମିନିଟ୍ସ 10 ମିନିଟ୍ସରେ ବି ଆସିବା ଷ୍ଟାର୍ଟ ହେଇଗଲାଣି। ସେ ମୋତେ ଖାଲି ହସେଇବାରେ ବ୍ୟସ୍ତ ଅଛନ୍ତି। ମୋର ପେନ୍ ଆସୁଛି, ସେ କିଛି ନା କିଛି ଗୋଟେ ଗୋଟେ କହୁଛନ୍ତି। ତମେ ତ ମୋ ସହିତ ହିଁ ପୁରା ନବ ନା ପେନ୍। ଏଇ ଯେଉଁ ପେନ୍ଟା ନୁହେଁ କି, ଏଇଟା ମଣିଷ ଭୁଲିଯାଏ। ସୋ I Hope ଆଜି ମୋତେ ଆଡ଼ମିଟ୍ କରିଦେବେ। କହିଦେ।
Guys, Krankenhaus. Mama muss Krankenhaus.
Krankenhaus ମାନେ hospital.
Yes, Mama hat auch noch mal bei der
ୟା।
Krankenhaus.
କୁକୁ କୋଉଠି ରହିବ? କୁକୁ ଘରେ ରହିବ mit I und ମାମୁଁ।
Ja, und Kuku.
ତାପରେ?
Kuka.
Baby ଆସିଲେ କୁକୁ ଯିବ ଦେଖା କରିବାକୁ।
Ja.
Okay. High everyone, ମୁଁ ଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ବ୍ଲଗ୍ରେ। ସୋ ଗାଇସ୍, ଆଜି ହେଉଛି ସଣ୍ଡେ ଆଣ୍ଡ 2 ଦିନ ହେଲାଣି ପେନ୍ ଆସୁଛି ଆଉ ଆଜି ମର୍ଣ୍ଣିଂରୁ ପୁରାପୁରି କଣ୍ଟିନ୍ୟୁଅସ୍ ଆସି ଚାଲିଛି। ସୋ ଆମେ ରେଡ଼ି ହେଇଯାଇଛୁ ଏବେ ତାରିଣୀ ଆଣ୍ଡ ମୁଁ ଯିବା ପାଇଁକି ହସ୍ପିଟାଲ। ଆଉ ମୁଁ ହସ୍ପିଟାଲରେ ଫୋନ୍ କରିକି ବି କହିଦେଇଛି। ସୋ let's start. ବହୁତ ନ୍ୟୁ ବିଗିନିଂ। ତ ପେନ୍ ତ ଆସୁଛି କଣ୍ଟିନ୍ୟୁସ୍ 5 ମିନିଟ୍ସ 10 ମିନିଟ୍ସରେ ବି ଆସିବା ଷ୍ଟାର୍ଟ ହେଇଗଲାଣି ଆଣ୍ଡ ହସ୍ପିଟାଲରେ ବି କହିଲେ ପଳେଇ ଆସ ବୋଲିକି। ତ ମୁଁ ଗୋଟେ ଜାଗାରେ ବସିଛି ଆଉ ତାରିଣୀ ରେଡ଼ି ହେଉଛନ୍ତି। ହେଇଗଲା ପରେ ଆମେ ଯିବୁ। ମୋ ଝିଅକୁ ବୁଝା ହେଇଯାଇଛି, ଆଈ ଆଉ ମାମୁଁ ଘରେ ରହିବେ। ଯେତେବେଳେ ସବୁ କିଛି ହେଇଯିବ, ଆମ ବେବି ପଳେଇ ଆସିବ, ତାପରେ ଏମାନେ ଯିବେ ଦେଖା କରିବେ। ଦେନ୍ ତାପରେ ସବୁକିଛି ବଢ଼ିଆ ହେଇଯିବ। ଆଉ ମୁଁ ବେଶୀ କଥା ହେଇପାରିବିନି। ଆଉ ଆପଣଙ୍କୁ ଯାହା ଯାହା ରେକର୍ଡ଼ କରିବି ଦେଖେଇବି, ସେୟାର କରିବି ଓନ୍ଲି ରେକର୍ଡ଼ରେ। ଆଉ ଯେତେବେଳେ ସବୁ ପରଫେକ୍ଟ ହେଇଯିବ, ଦେନ୍ ପୁଣି କଥା ହେବି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ସୋ ଗାଇଜ୍, ଆମେମାନେ ବାହାରିଲୁ। ମୋ ସ୍ୱାମୀକି ଦେଖନ୍ତୁ।
On holiday. Here is our backpack.
ସିଏ ମୋତେ ଖାଲି ହସେଇବାରେ ବ୍ୟସ୍ତ ଅଛନ୍ତି। ମୋର ପେନ୍ ଆସୁଛି, ସେ କିଛି ନା କିଛି ଗୋଟେ ଗୋଟେ କହୁଛନ୍ତି। ତମେ କେତେ ଏକ୍ସାଇଟେଡ୍ ଅଛ ବା? ତମେ ତ ମୋ ସହିତ ହିଁ ପୁରା ନବ ନା ପେନ୍। ତ ଆମେ କୁକୁ ବଢ଼ିଆରେ ରହିଗଲା, ତ ଆମେ ଯାଉ। ମୁଁ ଆଉ ଚାଲିପାରୁନି, ଚାଲନ୍ତୁ, ବହୁତ କଷ୍ଟ। ଓ ବାବା, ଏଇଟା ମନେ ପଡ଼ିଗଲା ବେଳକୁ ନା ସବୁ ମନେ ପଡ଼ିଯାଉଛି। ଆଉ କରିବିନି, ଚାଲନ୍ତୁ। ସୋ ଗାଇଜ୍, ଆମେମାନେ ପହଞ୍ଚିଗଲୁ ୟୁନି କ୍ଲିନିକ୍ରେ। ଦେଖାଯାଉ କ'ଣ କରୁଛନ୍ତି, ମୋତେ ଆଡ଼ମିଟ୍ କରୁଛନ୍ତି ନା ଘରକୁ ପଠାଉଛନ୍ତି।
ୟୁନି କ୍ଲିନିକ୍ ମାନେ ଏଇଟା ହେଉଛି ଆମର ଯେମିତି ମେଡ଼ିକାଲ କଲେଜ, ସେମିତି SCB medical college, ସେମିତି ତାକୁ କୁହନ୍ତି ୟୁନି କ୍ଲିନିକ୍।
ୟୁନିଭର୍ସିଟି।
ଏଇଟା ୟୁନିଭର୍ସିଟିଟା ଆଣ୍ଡ ଷ୍ଟୁଡେଣ୍ଟ ପାଠ ବି ପଢ଼ନ୍ତି ଆଣ୍ଡ ସବୁ ଥାଏ। ଆଉ ମନେ ପଡ଼ିଯାଉଛି ସବୁ କୁକୁ ଟାଇମ୍ କଥା। କୁକୁ ବି ଆମର ଏଇଠି ହେଇଥିଲା।
ହଁ ପରା, ମୁଁ ସେୟା କହିଥିଲି, କୁକୁ ବି ଏଇଠି ହେଇଥିଲା।
Aber gut.
ଓହୋ, ଏଇ ଯୋଉ ପେନ୍ଟା ନୁହେଁ କି, ଏଇଟା ମଣିଷ ଭୁଲିଯାଏ।
Reserviert, reserviert, aber das ist nicht reserviert.
ଏ ପିଙ୍କୁ, ଏମିତି ହଉଥିଲେ କୁକୁ ବେଳେ, ଏମିତି ହଉଥିଲ ତମେ। ମୁଁ ଏପଟେ କୁନ୍ଥଉଥିବି, ସେ ପୁରା ମୁଡ୍ରେ ଥିବେ କି ମତେ ହସେଇବା ମୁଡ୍ରେ।
Nein, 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 ich würde
କହୁଛନ୍ତି ମୁଁ ମୁଦି ଛାଡ଼ି ଦେଇଛି, ମୁଦି ଯୋଉଟା ପିନ୍ଧନ୍ତି। କହୁଛନ୍ତି ମୁଁ ମୋ ସିନ୍ଦୁର ଛାଡ଼ି ଦେଇଛି। ମାନେ ତମକୁ ପେନ୍ ଆସୁଥିବ, ସେ ସେତିକି ବେଳେ ଏମିତିଆ କଥା କହିବେ, ତମେ ହସିକି ରହିବ। ମମି ହସୁଛନ୍ତି, ମମି କହୁଛନ୍ତି ସିନ୍ଦୁର କ'ଣ?
ଏଇଟା ଆମ ସିନ୍ଦୁର ନା। Let's go. ଆଉ Is it a beach holiday or mountain?
ଚାଲନ୍ତୁ guys. ବାକ୍, ଗୁଣ୍ଟା ମାରିଦବ।
I think mountain.
Mountain କହୁଛନ୍ତି, ମୋର ଏପଟେ ପୁରା ଗଲାଣି। ଚାଲନ୍ତୁ ଗାଇସ୍, ଯାହା ଯାହା ହବ, ଯାହା ଦେଖିବେ ଦେଖିବେ, ନ ଦେଖିବେ ନ ଦେଖିବେ, ଯାହା ହବ ଆସିଲେ ଏକାଥରେ ପ୍ରଡକ୍ଟ ଦେଖିବେ। ଆମ ସ୍ୱାମୀ ଏଥର ବ୍ଲଗ୍ କରିବେ। କ'ଣ ମୁଁ ମୋ ଲେବରରେ ବି ବ୍ଲଗ୍ କରିବି? ଉଫ୍, ବହୁତ କଷ୍ଟ ବାବା, ମା ହେବା ବହୁତ କଷ୍ଟ, ଶଳା ଛୁଆ ଜନ୍ମ କରିବା ଆହୁରି କଷ୍ଟ, ନର୍ମାଲ ଡେଲିଭରି ବହୁତ କଷ୍ଟ। ଆଉ କ'ଣ କହୁଛ ତମେ?
ସୁନ୍ଦର ନଜାରା ଦେଖନ୍ତୁ ସେଇଟା।
ଆରେ, ମୁଁ ସବୁ ଦେଖେଇଛି ୟାର। ମୁଁ ତମେ ଆଜି ଫାଇନାଲ ବାଲାରେ ଆସିଲ, ମୁଁ ତିନିଥର ଆସିକି ଗଲିଣି।
ଚାଲ ଚାଲ ଚାଲ।
ମୁଁ ଚାଲି ପାରୁନି ଧନ।
Yeah, but you have to walk ନା, ମୁଁ ତ ଟେକି ଟେକି ନେଇଯିବି ତମକୁ।
ସୋ ମୋର ହସ୍ପିଟାଲ ବ୍ୟାଗ୍ ଯେଉଁଟା ଦେଖିଥିଲେ, ଆଉ କିଛି କିଛି ସବୁ ପୁରେଇ ଦେଇଛି। Let's go. ଆଜି ସଣ୍ଡେ ବି ଅଛି।
A few moments later.
Show guys, ମୋର ଏବେ CTG ଚାଲିଛି ଆଣ୍ଡ ଏଇଥିରୁ ସେମାନେ ଚେକ୍ କରିକି କହିବେ। ମୋତେ ତ କଣ୍ଟ୍ରାକ୍ସନ୍ ଆସୁଛି ଆଣ୍ଡ ମୁଁ ଆପଣଙ୍କୁ ଦେଖାଉଛି ମୁଁ କେଉଁଥିରେ ମନିଟର୍ କରେ। ମୁଁ ଆରଥରକ କୁକି ବେଳେ ବି ସେଇଥିରେ ମନିଟର୍ କରିଥିଲି। ସେ ମୋମେଣ୍ଟଟା ନା, ମୋତେ ଏମିତି କଣ୍ଟ୍ରାକ୍ସନ୍ ଆସୁଛି। ତ ଯେତେବେଳେ କଣ୍ଟ୍ରାକ୍ସନ୍ ଷ୍ଟାର୍ଟ ହେଉଛି, ପେନ୍ ଆସୁଛି, ମୁଁ ଏଠି ଷ୍ଟାର୍ଟ ବଟନ୍ କରୁଛି ଆଣ୍ଡ ସେଇଟା 1 ମିନିଟ୍ 45 ସେକେଣ୍ଡ, 50 ସେକେଣ୍ଡ ଏମିତି ରହୁଛି। ପ୍ରତି 10 ମିନିଟ୍, 15 ମିନିଟ୍ରେ, 5 ମିନିଟ୍ରେ ବି ଆସୁଛି ଜଲ୍ଦି ଜଲ୍ଦି। ସୋ ତାରିଣୀ ବାହାରେ ଅଛନ୍ତି, ତାଙ୍କୁ ଏ ବାହାରକୁ କହିଛନ୍ତି ରହିବାକୁ। ତ ସେ ମୋମେଣ୍ଟଟାରେ ସେତିକି ସମୟ ସହିବାର ଅଛି। ତାପରେ ଏବେ ଭଲ ଲାଗୁଛି। ପୁଣି ଆସିଲେ ପୁଣି ସବୁ ଖରାପ। I Hope ଆଜି ମୋତେ ଆଡ଼ମିଟ୍ କରିଦେବେ। ସୋ କେତେ ସେଣ୍ଟିମିଟର ଡାଇଲେଟ୍ ହେଇଛି, ସେମାନେ ଆ ପରେ ଚେକ୍ କରିକି କହିବେ। So let's see. Everyone, ମୁଁ ଲିସା ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି। ଗାଇସ୍, ଆକ୍ଚୁଆଲି ମୁଁ ଆପଣଙ୍କୁ ଆଜି ହେଉଛି ମଣ୍ଡେ ଆଫ୍ଟରନୁନ୍ ହେଇଗଲାଣି ଆଣ୍ଡ ଆମ ବେବି ଆମ ପାଖକୁ ପଳେଇ ଆସିଛି। ତ ଆପଣମାନେ ଯେମିତି ଦେଖିଥିଲେ, ସଣ୍ଡେ ଦିନ ଆମେ ଆସିଥିଲୁ। ବହୁତ କିଛି ଅପଡ଼େଟ୍ କରିବାର ଥିଲା, ମୁଁ ଆଉ କିଛି ରେକର୍ଡ଼ କରିପାରିନଥିଲି, କାହିଁକିନା ମୁଁ ମୋ ଷ୍ଟେଜ୍ରେ ହିଁ ନଥିଲି। ସୋ ସର୍ଟରେ ଆପଣମାନଙ୍କୁ କହିଦେଉଛି। ତ ସଣ୍ଡେ ଦିନ ଆସିଥିଲୁ, ତାରିଣୀ ମୁଁ ଆସିଥିଲୁ, ଦେଖିଥିଲେ। ତ ତାପରେ ଚେକଅପ୍ ହେଲା ପରେ, CTG ହେଲା ପରେ ଆଣ୍ଡ ଡକ୍ଟର ଯେତେବେଳେ ଚେକ୍ କଲେ, ବହୁତ କମ୍ ଡାଇଲେଟ୍ ହେଇଥିଲା ଆଣ୍ଡ 15 20 କିଛି ଗୋଟେ କଣ୍ଟ୍ରାକ୍ସନ୍ର ଗୋଟେ କିଛି କଣ୍ଟିନ୍ୟୁଟି ନଥିଲା। ତ ଡକ୍ଟର କହିଲେ କି ନା, 15-20 ମିନିଟ୍ରେ ଆସୁଛି, it's not possible and 2 centimeter ପାଖାପାଖି ଡାଇଲେଟ୍ ହେଇଛି। ସୋ ଆଉ ତୁମେ ବେଟର୍ ଟିକେ ୱାକ୍ କର ୟା ଘରକୁ ଯାଅ, ଆସିବ, ଆଜି ହିଁ ହେବାର ଅଛି, ସୋ let's wait. ତ ଆମେ ଘରକୁ ପଳେଇ ଆସିଥିଲୁ। ଘରକୁ ପଳେଇ ଆସିଲା ପରେ ମୁଁ କଣ୍ଟିନ୍ୟୁସ୍ ପେନ୍ରେ ଥିଲି ଆଣ୍ଡ ଦେନ୍ ପୁରା କଣ୍ଟିନ୍ୟୁସ୍ 5 ମିନିଟ୍ସ 5 ମିନିଟ୍ସର ଆସିଲା ପରେ ହିଁ ଯାଇକି ପାଖାପାଖି ରାତି 1ରେ ଆମେ ଆସିଲୁ। ସଣ୍ଡେ ଦିନ ହିଁ ତାରିଣୀ ମୁଁ ଆଉ ଥରେ ଆସିଲୁ। କୁକି ଶୋଇପଡ଼ିଥିଲା। କୁକି ଚାହିଁଥିଲା। ଗୋଟେ ନୁହେଁ, ଆମେ ଆସିଲୁ 11ଟା ବେଳକୁ ପାଖାପାଖି ଆସିଲୁ। ତାପରେ ଆସିଲା ପରେ, କାହିଁକିନା କଣ୍ଟ୍ରାକ୍ସନ୍ ପୁରାପୁରି ଆସୁଥିଲା 5 ମିନିଟ୍ସ 5 ମିନିଟ୍ସ ଡ୍ୟୁରେସନ୍ରେ, 4 ମିନିଟ୍ସ ଡ୍ୟୁରେସନ୍ରେ ଆଣ୍ଡ ସେଇଟା କଣ୍ଟିନ୍ୟୁ ରହୁଥିଲା ୱାନ୍ ସେକେଣ୍ଡ ପାଇଁକି, more than one second, one second କହୁଛି, ମୋର୍ ଦେନ୍ ୱାନ୍ ମିନିଟ୍ ପାଇଁକି। ତ ତାପରେ ଚେକ୍ କଲା ପରେ କହିଲେ କି ୟେସ୍, ତୁମେ ଆଡ଼ମିଟ୍ ହେଇପାରିବ ଆଣ୍ଡ ଆଜି ହିଁ ହେଇଯିବ। ସୋ ଦେନ୍ ତା ପରଠାରୁ ମୁଁ ପୁରାପୁରି ଲେବରରେ ଥିଲି। ରାତି 11ଟାରୁ ଏଇଠି ହିଁ ଥିଲି, 12ଟାରୁ ପୁରାପୁରି ଲେବରରେ ଥିଲି। ଆଉ ମୁଁ ଆପଣଙ୍କୁ କ'ଣ କହିବି, ବହୁତ ସ୍ମୁଥଲି ହେଲା, ପୁରା ନର୍ମାଲ୍ ଡେଲିଭରି ହେଲା ଆଣ୍ଡ ସବୁକିଛି ବହୁତ ଭଲରେ ହେଲା। ଆଉ ଫାଇନାଲି ଆମ ବେବି ଆମ ପାଖକୁ ସକାଳେ, ମାନେ ମଣ୍ଡେ ମର୍ଣ୍ଣିଂ 5ଟା ବେଳେ, ଭୋର 5ଟାରେ। କୁକି ହେଇଥିଲା 9ଟା 22ରେ ଆଣ୍ଡ ଇଏ ହେଲା 5ଟାରେ। ତ ନର୍ମାଲ୍ ଡେଲିଭରି ହେଲା, ତ ସବୁକିଛି ବଢ଼ିଆ ଅଛି। ଗୋଟେ ଜିନିଷ ଖାଲି ବେକାର ହେଲା, କ'ଣ ନା ମୁଁ ଯେଉଁ ଆପଣଙ୍କୁ କହିଥିଲି ମୁଁ ପ୍ରାଇଭେଟ୍ ଜିମର୍ ନେଇଛି, ପ୍ରାଇଭେଟ୍ ରୁମ୍ ନେଇଛି, ପୁରାପୁରି ସବୁକିଛି ଏଭ୍ରିଥିଙ୍ଗ ଫିନିଶ୍ ହେଇଯାଇଛି। ବଟ୍ କାଲି ହିଁ ଆସିଥିଲେ ଛଅଟା ଖଣ୍ଡେ ଡେଲିଭରି କରିବାକୁ, ମାନେ ସେମ୍ ଟାଇମ୍ରେ ଅଲଗା ଅଲଗା ରୁମ୍ରେ ସବୁ ଡେଲିଭରି ହେଉଥିଲା ଆଣ୍ଡ ପୁରାପୁରି ପ୍ରାଇଭେଟ୍ ରୁମ୍ ବୁକ୍ ଅଛି। ବଟ୍ ସେଥିପାଇଁକି ସେମାନେ ସରି କହିଲେ, ଆମେ ପ୍ରାଇଭେଟ୍ ରୁମ୍ ନାହିଁ ହିଁ ଆମ ପାଖରେ, ତ ସେୟାରିଂ ରୁମ୍ ଅଛି। ସେୟାରିଂ ରୁମ୍ ମାନେ ଏଇଟା ପ୍ରାଇଭେଟ୍, ଏଠି ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ସୋ କହିବାକୁ ଗଲେ ମୁଁ ହିଁ ଏକୁଟିଆ ଅଛି। ତ ଏଇ ରୁମ୍ଟାକୁ ଆମକୁ ମିଳିଛି। ଆଣ୍ଡ ପ୍ରାଇଭେଟ୍ ଥିଲେ କ'ଣ କି ଏ ବେଡ଼୍ଟା ହିଁ ନଥାନ୍ତା, ତ ଆଉ ଗୋଟେ ସିଙ୍ଗଲ୍ ବେଡ଼୍ ପଡ଼ିଥାନ୍ତା। ଆପଣଙ୍କ ସହିତ ଯିଏ ଅଛନ୍ତି, ସେ ଯିଏ ଘର ଲୋକ ତାରିଣୀ ହେଲେ ରହିପାରିଥାନ୍ତେ। ଆଉ ଫିର୍ ବି ସେ କହିଛନ୍ତି କି ଆମେ ଦେଖିବୁ, ବଟ୍ ମୋତେ ବେଶୀ ଦିନ ରହିବାର ନାହିଁ, କାହିଁକିନା ମୁଁ ପରଫେକ୍ଟଲି ଫାଇନ୍ ଅଛି, ମୋର ସବୁକିଛି ବଢ଼ିଆ ଅଛି। ତ ମୁଁ କାଲି ପରଦିନ ସୁଦ୍ଧା ଘରକୁ ପଳେଇବି। ଆଣ୍ଡ ଆମ ବେବିର ଏବେ ଚେକଅପ୍ ଚାଲିଛି। ସିଏ ଆଜି କାଲିଠାରୁ ସେ ଯେତେବେଳଠୁ ଆସିଛି ଶୋଉଛି ଯେ ଶୋଉଛି, ନାହିଁ ନଥିବା। ତାର ଚେକଅପ୍ ଚାଲିଛି, ତାର ବ୍ଲଡ଼ ଟେଷ୍ଟର, ଗ୍ଲୁକୋଜ୍ର ଟେଷ୍ଟ ହେଲା। ମୁଁ ତାର ଭିଡ଼ିଓ ନେଇଛି, ଆପଣ ଚେକ୍ ଦେଖିଦେବେ। ଆଣ୍ଡ ଦେନ୍ ତ ତାର ଟିକେ ନାକୁ ଟେଷ୍ଟ ହେବାର ଅଛି, କାନ ଟେଷ୍ଟ ହେବାର ଅଛି। ଦେନ୍ ଗୋଟେ ଉ ସେକେଣ୍ଡ କରିକି ଥାଏ, ଯେଉଁଟାକି ନ୍ୟୁବର୍ନ ବେବି ଜନ୍ମ ହେଲାର 48 ଆୱାର୍ସ ପରେ କରାଯାଏ। ସୋ କୁକିର ତ ସବୁ ଏଇଠି ହେଇଥିଲା, ତ ଆମେ ଭାବୁଛୁ କି ଏଇଠି ହିଁ କରିଦେଇକି ଯିବୁ। ତ ଦେଖାଯାଉ କ'ଣ ହେଉଛି, ସେ ବିଷୟରେ ଆପଣଙ୍କୁ ସବୁକିଛି କହିବି। ମୁଁ ବିଲକୁଲ ବି ଭିଡ଼ିଓ କରିନି, ଇଭିନ୍ ପେନ୍ ବେଳେ। ମୁଁ ଜାଣିନି ତାରିଣୀ କ'ଣ ତାଙ୍କ ମୋବାଇଲରେ କରିଥିବେ, I don't know. ଆପଣମାନଙ୍କ ସହିତ ଯେତେବେଳେ ମୁଁ ଏଡ଼ିଟ୍ କରିବି ସବୁକିଛି ସେୟାର କରିବି। ଆଉ ବାକି ସବୁ ବଢ଼ିଆ ଅଛୁ, ମା ଛୁଆ ପୁରାପୁରି ବଢ଼ିଆ ଅଛୁ। ଆଣ୍ଡ ଭଲ ପାଇବା ଦିଅନ୍ତୁ, ବେବିର ଫେସ୍ ରିଭିଲ୍ କରିବି, ଏଭ୍ରିଥିଙ୍ଗ, କିଛି ଡେରି କରିବାର ନାହିଁ, ସବୁକିଛି ଜଲ୍ଦି ଜଲ୍ଦି କରିବି। ଆଉ ଜଗନ୍ନାଥଙ୍କ ଦୟାରୁ, ମା ତାରିଣୀଙ୍କ ଦୟାରୁ ମୁଁ ଆଣ୍ଡ ମୋ ଛୁଆ ସବୁ ବଢ଼ିଆ ଅଛୁ। ବଢ଼ିଆରେ ସ୍ମୁଥଲି ଡେଲିଭରି ହେଇଗଲା ଆଉ ସବୁକିଛି ଭଲରେ ହେଲା। ଶକ୍ତି କୁଆଡ଼ୁ ଆସେ ଜଣା ନାହିଁ, କିନ୍ତୁ ଆସିଲା ଶକ୍ତି। ଆଉ ତାରିଣୀ ପୁରାପୁରି ଠିଆ ହେଇକି ମୋ ପାଖରେ ହିଁ ଥିଲେ, ତ ସବୁକିଛି ବହୁତ ବଢ଼ିଆ ହେଲା। ତ ପେନ୍ ନେଇକି କରିଲି ଯେମିତି କହିଥିଲି। ଆଣ୍ଡ ୟେସ୍, ଆଜି ମୁଁ ଫିଟ୍ ଅଛି, ଆପଣ ଦେଖିପାରୁଥିବେ। ମୁଁ କାଲି ହିଁ ଛୁଆ, ମାନେ ଆଜି ସକାଳେ ଛୁଆ ଜନ୍ମ କରିଛି, ମୁଁ ପୁରାପୁରି ଫିଟ୍ ଅଛି। ଏଗୁଡ଼ା ସବୁ ବାହାର ଲଗା ହେଇଛି, ଏଗୁଡ଼ା ସବୁ ବାହାର କରାହେଇଯିବ। ମୋ ଠାରୁ କିଛି ପ୍ରୋବ୍ଲେମ୍ ନାହିଁ, I am fit and fine. ମୋତେ 5 ଦିନ ଦେଇଦେଲା ପରେ ମୁଁ ପୁରା ଦୌଡ଼ିବି, ସେଇ ଅବସ୍ଥାରେ ଅଛି। ଆଉ ରହିଲା ଆମ ବେବି କଥା, ସିଏ ବି ବହୁତ ଭଲ ଅଛି। ତାର ଖାଲି ଚେକଅପ୍ ହେଇଗଲା ପରେ ଚାଲୁ ଆମେ ଘରକୁ। ଏବେ ଆସୁଛନ୍ତି ମମି, ମାମୁଁ, ମାନେ ମୋ ଭାଇ ଆଣ୍ଡ କୁକି। କୁକି ମୋର ପାଗଳା ହେଇଗଲାଣି, ତାର ଦେଖିବ ବୋଲିକି, ମାମା ପାଖକୁ ଆସିବ ବୋଲିକି। ତାରିଣୀ ଏବେ ନେଇକି ଆସୁଛନ୍ତି। ଆସିଲେ ଆପଣମାନଙ୍କ ସହିତ ସେୟାର କରିବି ସେ ମୋମେଣ୍ଟଟାକୁ। I Hope ଆପଣଙ୍କୁ ଆଜିର ଭିଡ଼ିଓ ବି ଭଲ ଲାଗୁଥିବ।